ସାନଖେମୁଣ୍ଡିରେ ଲଜ୍ଜା। 4 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ନେଇ ପରିବାର ଲୋକଙ୍କ ଅଭିଯୋଗ। ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ଖିଲିଙ୍ଗି ଗ୍ରାମର ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ପରିବାର ଅଶାନ୍ତି ଯୋଗୁଁ ନାବାଳିକା ଜଣକ କିଛିଦିନ ହେବ ଅଜା ଆଈଙ୍କ ନିକଟରେ ରହୁଥିଲେ। ଗତକାଲି ସନ୍ଧ୍ୟା ସମୟରେ ନାବାଳିକା ଜଣକ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଏନେଇ ପରିବାର ବର୍ଗ ଅନେକ ଖୋଜାଖୋଜି ପରେ ମଧ୍ୟ ପାଇନଥିଲେ। ପ୍ରାୟ ରାତ୍ର 2 ଘଣ୍ଟା ସମୟରେ ଖୋଜାଖୋଜି ବେଳେ ଏକ ନିର୍ମାଣାଧୀନ ଅଙ୍ଗନବାଡ଼ି କୋଠାରୁ ନଗ୍ନ ଅବସ୍ଥାରେ ମୃତଦେହ ମିଳିଥିଲା। ପରେ ନାବାଳିକାଙ୍କ ଅଜା ଆଈ ଥାନାରେ ଅଭିଯୋଗ କରିଥିଲା ବେଳେ ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ପହଞ୍ଚି ଛାନଭିନ୍ ଜାରି ରଖିଛନ୍ତି। ଅନ୍ୟପଟେ ଘଟଣାକୁ ଗୁରୁତର ସହ ନେଇ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଘଟଣାସ୍ଥଳରେ ପହଞ୍ଚି ଏକ ଘୃଣ୍ୟ କାର୍ଯ୍ୟ କରିଥିବା ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଦୋଷୀଙ୍କୁ ଫାଶୀ ଦିଆଯାଉ ବୋଲି ଦାବି କରିଛନ୍ତି।
ଆଜ୍ଞା, କ'ଣ କହିବେ? ଆଜି ଆସିଥିଲେ, ନିନ୍ଦନୀୟ ଘଟଣା ଗୋଟେ ଘଟିଯାଇଛି, କ'ଣ କହିବେ କ'ଣ?
ଶୁଣନ୍ତୁ, ଖଲିଙ୍ଗ ଗ୍ରାମରେ ବହୁତ ବର୍ଷ ପରେ ବିଭିନ୍ନ ମନ୍ଦିର ପ୍ରତିଷ୍ଠା ହେଉଥିଲା। ଶେଷ ଦିନରେ ଏହିପରି ଘଟଣା ଘଟିଛି। ମୁଁ ସକାଳୁ ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲି। ଦୁର୍ଭାଗ୍ୟଜନକ କଥା, ଯେଉଁଟାକି ଗୋଟେ ଛୋଟ ଝିଅକୁ, 4 ବର୍ଷର ଝିଅକୁ କିଏ ଗୋଟେ ଦୁଷ୍କର୍ମ କରି ତାର ହତ୍ୟା ହେଇଯାଇଛି। ଯାହାଦ୍ୱାରା ସକାଳୁ ଶୁଣୁ ଶୁଣୁ ଖଲିଙ୍ଗ ଗ୍ରାମକୁ ପହଞ୍ଚିଥିଲି ଏବଂ ଗ୍ରାମବାସୀମାନେ ସମସ୍ତେ ଏକତ୍ରିତ ହୋଇ ଆଜି ସେ ଆସାମୀକୁ ଧରିବା ପାଇଁ ସମସ୍ତଙ୍କର ଚେଷ୍ଟା ଜାରି ରହିଛି। ଆଉ ଏହିପରି କାର୍ଯ୍ୟ ଯେଉଁମାନେ କରୁଛନ୍ତି, ମୁଁ ନିବେଦନ କରିବି ପ୍ରଶାସନକୁ ଏବଂ ନ୍ୟାୟାଳୟକୁ ବି ନିବେଦନ କରିବି, ଏହିପରି ଲୋକଙ୍କୁ ଫାଶୀ ଛଡ଼ା ଆଉ କିଛି।
ପରିଚୟଟା ଦେବେ?
ରାଧାଶ୍ୟାମ ନାହକ, ଖଲିଙ୍ଗ।
କ'ଣ ଦେଖିଲେ, କେମିତି କ'ଣ ହେଇଛି, କ'ଣ କହିବେ, ଅଭିଯୋଗ କ'ଣ ଆପଣଙ୍କର?
ଆଜ୍ଞା, ମୁଁ କାମ କରୁଥିଲି, ଫରମଣ୍ଡି ଥିଲି। 7ଟା ଅଧ ବେଳକୁ ଘରକୁ ଆସିଲି। ଯାତ୍ରାକୁ ସ୍ତ୍ରୀ, ଝିଅ, ପିଲାମାନଙ୍କୁ ଧରି ଯିବି ବୋଲି ଦେଖିଲା ଆସିକି ଝିଅ ନାହିଁ। ଝିଅକୁ ଖୋଜିବାରେ ଲାଗିଲୁ, ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଖୋଜିଲୁ, ପାଇଲୁ ନାହିଁ। ନ ପାଇଲା ସକାଶେ ଏଲାଉନ୍ସ କଲୁ, ଖାଇବା ଜାଗାରେ, ଦୋଳି ଜାଗାରେ, ଯେଉଁ ଯେଉଁ ଜାଗାରେ ଜଣାଇବା ପାଇଁ ଖବର ଦେଲୁ, ଫେର ବି ମିଳିଲା ନାହିଁ। ବାରମ୍ବାର ଗାଁ ଚାରିପଟେ ବୁଲିଲୁ, ଖୋଜିଲୁ। ଖୋଜିଲା ପରେ ନ ମିଳିବା ସକାଶେ ଥାନାକୁ ଗଲୁ। ଥାନାରେ ଜଣେଇଲୁ, ରିପୋର୍ଟ ଦେଲୁ। ଥାନାବାଲା ବି ଆସିଲେ, ଆସିକିରି ତାଙ୍କେ ବୁଲି ଦେଖି ଗଲେ। ଫେର ଆମେ ବୁଲାବୁଲି କଲୁ, ଛକ ଛକେ ଜଗିଲୁ, କାଳେ କିଏ ନେଇଥିବ, ଆଣିଲେ ଛାଡ଼ିଲେ ସେମାନଙ୍କୁ ଏନକ୍ୱାରି କରିବା ବୋଲି। ତାପରେ ଦେଖିଲୁ 2 ଘଣ୍ଟା ସମୟ ହୋଇଛି, ଆମର ଯେଉଁ ପିଲାମାନେ ବୁଲୁଥିଲେ, ଏଇଠି ପିଲା ଥିଲେ ଏ ମନ୍ଦିର ଜାଗାଟାଟି, ସେ ଭିତରକୁ ଯିବା ପାଇଁ କହିଲେ। ସେ ପିଲା 2 ଜଣ ସେ ଭିତରକୁ ଗଲେ। ଗଲା ପରେ ସେଇଠି ଦେଖିଲେ ଯେ ସେ ପିଲା ପଡ଼ିଛି। ତାଙ୍କେ ତୁଣ୍ଡ ପାଟି କରି ବାହାରକୁ ଆସିଲେ। ବାହାରକୁ ଆସିଲା ପରେ ତୁଣ୍ଡ କଲେ। କଲା ପରେ ଆମେ ଆସି ଦେଖିଲୁ ପିଲା ମରିଯାଇଛି।
ପୋଲିସ ଆସିଥିଲେ, ଦେଖିଛନ୍ତି, କ'ଣ ଆପଣ ଦାବି କରୁଛନ୍ତି କ'ଣ?
ଏହାର ତଦନ୍ତ କରାଯାଉ, ଆସାମୀକି ଧରାଯାଉ ବୋଲି ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି।
ପରିଚୟଟା ଦେଲେ?
ଆଜ୍ଞା, ମୋ ନାମ କୃଷ୍ଣଚନ୍ଦ୍ର ରାଉତ।
କ'ଣ କହିବେ, ଏଭଳି ଗାଁରେ ଗୋଟେ ଅଭାବନୀୟ ଘଟଣା, ନିନ୍ଦନୀୟ ଘଟଣା ଘଟିଛି, ଏନେ ଗ୍ରାମବାସୀ ପକ୍ଷରୁ କ'ଣ କେମିତି?
ଆଜ୍ଞା, ଗତକାଲି ଆମ ଗ୍ରାମର ପଞ୍ଚମ ଦିନର ଅନ୍ନଯଜ୍ଞ ଥିଲା। ସେହି ସମୟରେ ସନ୍ଧ୍ୟା 7 ଘଣ୍ଟା ସମୟରେ ଗୋଟେ ଆମର ଶିଶୁକନ୍ୟା ହଜିଯାଇଛି ବୋଲି ଆମ ପାଖକୁ ଖବର ଆସିଲା। ଉକ୍ତ ଶିଶୁକନ୍ୟାର ସମ୍ପର୍କୀୟ ଯିଏ ଅଜା ହେବେ, ସେ ଯାଇକି ଆମର ନା ଅନ୍ନଯଜ୍ଞ ପାଖରେ ଏଇ ଅଭିଯୋଗ କରିଥିଲେ। ଆମେ ବାରମ୍ବାର ଆନାଉନ୍ସ ବି କଲୁ, ଯେଉଁ ଭାଇମାନେ ସେ ଶିଶୁକନ୍ୟା ପାଇଥିବା ଆମର ସୂଚନା କେନ୍ଦ୍ର ଆଣି ରଖିବେ ବୋଲି। କିନ୍ତୁ ଚାରିଆଡ଼େ ଖୋଜାଖୋଜି କରାଗଲା। ସେ ସମ୍ପର୍କୀୟ ମଧ୍ୟ ଯାଇକି ଶେଷରେ ଥାନାରେ ଏଫଆଇଆର୍ ବି ଦେଇଥିଲେ। କିନ୍ତୁ ବହୁତ ବିଳମ୍ବ ପରେ ପାଖାପାଖି ଘଣ୍ଟେରୁ 2 ଘଣ୍ଟା, ରାତି ଘଣ୍ଟେରୁ 2ଟା ସମୟରେ ଖବର ଆସି ପହଞ୍ଚିଲା ଯେ ସେ ଝିଅଟେ ଏଇ ଆମର ଗ୍ରାମର ଯେଉଁ ଦେବତୀ ଅଛନ୍ତି ତାର ପାଖରେ ମୃତ ଅବସ୍ଥାରେ ପଡ଼ିଅଛି। ସେତେବେଳେ ଆମେ ସମସ୍ତେ ଆସି ଗ୍ରାମବାସୀ ରୁଣ୍ଡ ହେଲୁ, ଯଦ୍ୱାରା ସେଥିରେ ଦେଖିଲେ, ଯେଉଁଭଳି ଆମେ ଦେଖିଲୁ, ଆମର ଆଖି ବିଶ୍ୱାସ କରିପାରିଲା ନାହିଁ। ଏଇଭଳି ଗୋଟେ ଛୋଟ ଶିଶୁ କନ୍ୟାକୁ ଏଇଭଳି ଜଘନ୍ୟ ଭାବରେ ଯେଉଁ ଦୁଷ୍କର୍ମ କରି ହତ୍ୟାକାଣ୍ଡ କରାଯାଇଛି, ସେଥିରେ ଆମ ଗ୍ରାମବାସୀ ସମ୍ପୂର୍ଣ୍ଣ ମର୍ମାହତ। ତେଣୁ ସରକାରଙ୍କ ପାଖରେ ଆମ ନିବେଦନ ରହିବ, ଏଇଭଳି ଯେଉଁ ବ୍ୟକ୍ତି କରିଛି, ତାକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯଦ୍ୱାରା ଭବିଷ୍ୟତରେ ଏଇଭଳି ଆଉ କୌଣସି ବ୍ୟକ୍ତି ଏଇଭଳି ଏକ ଦୁଃସାହସିକ କାର୍ଯ୍ୟ କରିବାକୁ ଚେଷ୍ଟା କରିବ ନାହିଁ।
ରିପୋର୍ଟ, ଅଖିଳ କୁମାର ପଟ୍ଟନାୟକ, ଅହନିଶ ଟିଭି।